ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। 23 ଟିକିଆ ହାତୀ ପଲ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବାମରା ବ୍ଲକର ଫିଲିଙ୍ଗିବାହାଲ ଗାଁ ଦେଇ ପଶିଲେ ହାତୀପଲ। ହାତୀଙ୍କୁ ଘୋଡ଼େଇବା ଲାଗି ଲୋକେ ରାତି ଅନିଦ୍ରା ଅଛନ୍ତି। ଅତି ବିପଜ୍ଜନକ ଭାବରେ ଲୋକେ ହାତୀଙ୍କୁ ବା ହାତୀପଲଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ବଡ଼ ଖବର ହେଉଛି ଯେ ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀମାନେ ତାଙ୍କର ଉପଦ୍ରବ ଜାରି ରଖିଛନ୍ତି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି। ବ୍ୟାପକ ପରିମାଣର ସେମାନେ ଫସଲକୁ ନଷ୍ଟ କରୁଛନ୍ତି। ରାତି ଅଧିଆ ଏହି ହାତୀପଲ ଆସି ବ୍ୟାପକ ପରିମାଣର ନଷ୍ଟ କରିଛନ୍ତି ଫସଲକୁ। ବାମରା ବ୍ଲକର ଫିଲିଙ୍ଗବାହାଲ ଗାଁ ଦେଇ ହାତୀପଲ ପଶିଛନ୍ତି। ହାତୀଙ୍କୁ ଘୋଡ଼େଇବା ପାଇଁ ରାତି ଅନିଦ୍ରା ଲୋକମାନେ ହେଉଛନ୍ତି। ବିପଜ୍ଜନକ ଭାବରେ ସେମାନେ ହାତୀକୁ ଘୋଡ଼େଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କାରଣ ଯେହେତୁ ତାଙ୍କର କଷ୍ଟ ଉପାର୍ଜିତ ଯେଉଁ ଧନ ରହିଛି, ଯେଉଁ ଚାଷ କାର୍ଯ୍ୟ ରହିଛି, ତାକୁ ଯେତେବେଳେ ହାତୀପଲମାନେ ନଷ୍ଟ କରୁଛନ୍ତି, ସେମାନେ ନିଜ ଜୀବନକୁ ବାଜିରେ ଲଗାଇ ହାତୀଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିବାର ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏ ଦିଗରେ ବନ ବିଭାଗର କ'ଣ କାର୍ଯ୍ୟ ରହୁଛି ତାପରେ ମଧ୍ୟ ନଜର ରହିବ। ହାତୀପଲଙ୍କର ଗତିବିଧି ଉପରେ ନଜର ରଖିଛନ୍ତି କି ନାହିଁ, ହାତୀ ଘୋଡ଼େଇବା ପାଇଁ ବନ ବିଭାଗ କ'ଣ ପ୍ରୟାସ କରୁଛି, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଲୋକ ଜେନା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଆଲୋକ, ବର୍ତ୍ତମାନ ହାତୀ କେଉଁ ଅଞ୍ଚଳରେ ଅଛନ୍ତି? ଲୋକମାନେ ତ ପ୍ରୟାସ କରୁଛନ୍ତି ହାତୀଙ୍କୁ ଘୋଡ଼େଇବା ପାଇଁ, କାରଣ ସେମାନଙ୍କର ଫସଲ ବ୍ୟାପକ ପରିମାଣରେ ନଷ୍ଟ ହେଉଛି। ତେବେ ବନ ବିଭାଗ ହାତୀଙ୍କୁ ଘୋଡ଼େଇବା ପାଇଁ କ'ଣ ପ୍ରୟାସ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛି, କାହିଁକିନା ଯେତେବେଳେ ଲୋକ ମଧ୍ୟ ଯେତେବେଳେ ତାଙ୍କର ଫସଲ ନଷ୍ଟ ହଉଛି ଏବଂ ଗାଁକୁ ପଶୁଛନ୍ତି, ହାତୀ ପଶୁଛନ୍ତି ଏବଂ ତାଙ୍କର ଘର ମଧ୍ୟ ଭାଙ୍ଗୁଛି, ବାଧ୍ୟ ହେଇକି ଲୋକମାନେ ମଧ୍ୟ ପଦକ୍ଷେପ ନେଉଛନ୍ତି ଯେ କିଭଳି ଭାବରେ ହାତୀକି ତାଙ୍କ ଗାଁରୁ ଘୋଡ଼େଇବେ ଏବଂ ତାଙ୍କ ଫସଲ କିଭଳି ନଷ୍ଟ ନ ହବ। କିଏ ଟର୍ଚ୍ଚ ଲାଇଟ୍ ମାରୁଛି ତ କିଏ ରାତି ଅନିଦ୍ରା ହେଇକି ନିଆଁ ହୁଳା ମଧ୍ୟ ଜାଳୁଛନ୍ତି ଏବଂ ନିଆଁ ହୁଳା ଦେଖାଉଛନ୍ତି। ନିଶ୍ଚିତ ଭାବରେ କେମିତି ନା କାହିଁକି ନା କାହିଁକି କୋଉଠି ନା କୋଉଠି ହାତୀ ଯେତେବେଳେ ଗାଁ ମୁହାଁ ହେଉଛନ୍ତି, ଯେବେ ଲୋକଙ୍କର ଫସଲ ମଧ୍ୟ ନଷ୍ଟ କରୁଛନ୍ତି, ଲୋକ ତ ନିହାତି ଭାବରେ ଘୋଡ଼େଇ ହାତୀକୁ ଘୋଡ଼ଉଛନ୍ତି। କିନ୍ତୁ ସବୁଠାରୁ ବଡ କଥା ରହୁଛି ଯେତେବେଳେ ବନ ବିଭାଗ ପାଖରେ ଗୋଟେ ସବୁଠାରୁ ବଡ ଚ୍ୟାଲେଞ୍ଜ, କାହିଁକି ନା ଏଇ ସମୟ ହଉଛି ହାତୀଙ୍କର ଆସିବା ସମୟ, କାହିଁକିନା ଛତିଶଗଡ଼ ଝାଡ଼ଖଣ୍ଡରୁ ହାତୀ ଆସିଥାନ୍ତି, ସୁନ୍ଦରଗଡ଼ ମୁହାଁ ହେଇଥାନ୍ତି। ଯେତେବେଳେ ଫସଲ ଏବେ ଲୋକଙ୍କର ଧାନ କଥା କୁହନ୍ତୁ, ବିଭିନ୍ନ ଫସଲ ଲାଗିଛି, ହାତୀକି କିଭଳି ଭାବରେ ଘୋଡ଼ା ଯାଇପାରିବ, କିଭଳି ଭାବରେ ଗାଁକୁ ପ୍ରବେଶ ହାତୀ କରିବ ନାହିଁ, ତା ପାଇଁ ମଧ୍ୟ ବନ ବିଭାଗର ଉଦ୍ୟମ ରହିବା ଦରକାର। ଯାହା ଲୋକମାନେ କହୁଛନ୍ତି ଯେ ବନ ବିଭାଗ ମଧ୍ୟ ଟିକେ ଯୋଉଭଳି ଭାବରେ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ ଦରକାର, ସେମିତି ଆଖି ଦୃଶ୍ୟ ଟିକେ ଉଦ୍ୟମ କରୁନାହିଁ। ଯଦି କରିଥାନ୍ତା ତାହେଲେ ହାତୀମାନେ ଗାଁକୁ ପ୍ରବେଶ କରିନଥାନ୍ତେ। ଯୋଉ କୋଉଠି ନା କୋଉଠି ଦେଖନ୍ତୁ ବନ ବିଭାଗ ଉପରେ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି, କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦବ ଏବଂ ତା ସହିତ ହାତୀକି ମଧ୍ୟ ସୁରକ୍ଷା ଦବ। ତ
ଏବେ ହାତୀମାନେ କେଉଁ ଅଞ୍ଚଳରେ ଅଛନ୍ତି ଆଲୋକ?
ଦେଖନ୍ତୁ, ହାତୀ ଯେତେବେଳେ ଲୋକମାନେ ଏବଂ ବନ ବିଭାଗ ମିଶିକି ଯେତେବେଳେ ହାତୀକି ଘୋଡ଼ାଇଥିଲେ ଏବଂ ହାତୀକୁ ଯୋଉ ରହିଛି ବଡ଼ଗାଁର ଯୋଉ ରହିଛି ମହାବୀର ପାହାଡ଼ ଯୋଉ ରହିଛି ଜଙ୍ଗଲ ରହିଛି, ସେ ମହାବୀର ଜଙ୍ଗଲରେ ବର୍ତ୍ତମାନ ପାଇଁ ହାତୀ ରହିଛନ୍ତି। କିନ୍ତୁ ହାତୀ ତ ଘୋଡ଼େଇକି ନେଇଛନ୍ତି ଲୋକେ, କିନ୍ତୁ ପରବର୍ତ୍ତୀ ସମୟରେ ରାତି ଯେତେବେଳେ ରାତି ହଉଛି ବା ସନ୍ଧ୍ୟା ହଉଛି, ହାତୀମାନେ ରାସ୍ତା ପାର ହେଇକି ଗାଁକୁ ଆସୁଛନ୍ତି ଏବଂ ଏଇ ହାତୀ ପଲରେ ପାଖାପାଖି 20ରୁ 23ଟି ହାତୀ ରହିଛନ୍ତି। ସେଥିରେ ମଧ୍ୟ ଛୋଟ ଛୋଟ ହାତୀ ଛୁଆ ମଧ୍ୟ ରହିଛନ୍ତି, ଯାହା ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ହାତୀକୁ ଘୋଡ଼ା ଯାଉଛି ଏବଂ ହାତୀ ଜଙ୍ଗଲରେ ଛଡ଼ାଯାଉଛି, ପୁଣି ପରବର୍ତ୍ତୀ ସମୟରେ ପୁଣି ରାତିରେ ହାତୀମାନେ ଘର ଗାଁ ମୁହାଁ ହଉଛନ୍ତି ଏବଂ ଲୋକଙ୍କର ଫସଲ ମଧ୍ୟ ନଷ୍ଟ କରୁଛନ୍ତି। କିଭଳି ଭାବରେ ହାତୀମାନେ ସେଇ ଜଙ୍ଗଲରେ ରହିବେ ଏବଂ ଜଙ୍ଗଲ ଭିତରେ ରହିବେ ଏବଂ ଗାଁକୁ ମୁହାଁ ହେବେ ନାହିଁ, ବଡ ଚ୍ୟାଲେଞ୍ଜ ରହିଛି।
ବିଲକୁଲ ବନ ବିଭାଗ ଏ ଦିଗରେ ସଜାଗ ଆହୁରି ଅଧିକ ରହିବାର ଆବଶ୍ୟକତା ରହୁଛି, କାରଣ ଚାଷୀମାନେ କେବଳ ଜନବସତି ମୁହାଁ ହେଉନାହାନ୍ତି, ତା ଫଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି, ଘର ବି ଭାଙ୍ଗି ଦେଉଥିବାର ଅନେକ ପ୍ରକାର ଚିତ୍ର ସାମ୍ନାକୁ ଆସେ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ। ଆଲୋକ ଜେନା ରହିଥିଲେ, ପ୍ରସଙ୍ଗର ଅଧିକ ସୂଚନା ରଖୁଥିଲେ।